ପୁରୀର ପ୍ରବେଶ ପଥ ଅଠରନଳାଠାରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଭିତର ସେବାୟତ ନିଯୋଗର ସଭାପତି ତଳୁଛ ନୀଳକଣ୍ଠ ମହାପାତ୍ର, ଭିତର ସେବାୟତ ନିଯୋଗର ସମ୍ପାଦକ ରବିନାରାୟଣ ଦାସ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ପୂର୍ବତନ ପରିଚାଳନା କମିଟି ସଦସ୍ୟ ଭଗବାନ ସୁଆର, ପ୍ରତିହାରୀ ନିଯୋଗର ସମ୍ପାଦକ ବୈଦ୍ୟନାଥ ମହାପାତ୍ର, ରବିଶଙ୍କର ପୂଜାପଣ୍ଡା ସାମନ୍ତ, ବିନାୟକ ଦାସ ମହାପାତ୍ରଙ୍କ ସମେତ ବିଶେଷଜ୍ଞ ପ୍ରଫେସର ଡାକ୍ତର ଦେବାଶିଷ ମିଶ୍ର, ଡାକ୍ତର ମିତାଲି କର, ଡାକ୍ତର ମନୋଜ ଲାଠ, ଡାକ୍ତର ସନ୍ଦୀପ ସିଂ, ଡାକ୍ତର ଅର୍ଜୁନ ଦାସ ପ୍ରମୁଖ ଉପସ୍ଥିତ ରହି ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସହର ପୁରୀର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ହସ୍ପିଟାଲ ପ୍ରମୁଖ ଭୂମିକା ନେବ। ଆଗାମୀ ରଥଯାତ୍ରା ସମୟରେ ମଧ୍ୟ ଆଇସିୟୁ, ଭେଣ୍ଟିଲେଟର ଅତ୍ୟନ୍ତ ଆବଶ୍ୟକତା ପୂରଣ କରିବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ହସ୍ପିଟାଲର ପରିଚାଳିକା ଡାକ୍ତର ଦୀପସ୍ମିତା ରୟ ପୁରା ଚିକିତ୍ସା ସେବା ସମ୍ପର୍କରେ ସମସ୍ତ ଅତିଥି ଓ ଅତିଥି ଡାକ୍ତରମାନଙ୍କୁ ଅବଗତ କରାଇଥିଲେ। ବିଶେଷ କରି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା, ଅତ୍ୟାଧୁନିକ patholab, X-ray, dialysis, ICU, ventilator ଓ ଏଣ୍ଡୋସ୍କୋପି ଅପରେସନ ଆଦି କରାଯାଇପାରିବ। ବିଶେଷ କରି ରଥଯାତ୍ରା ସମୟରେ ବିଶେଷ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଆଠଟି ଆଇସିୟୁ ବେଡ୍, ପାଞ୍ଚଟି ventilator, modular operation theatre, endoscopy ଓ କଲୋନୋସ୍କୋପି ଓ 29 ବେଡ୍ର ହସ୍ପିଟାଲ ଆରମ୍ଭ ହୋଇଥିବା ହସ୍ପିଟାଲର ମ୍ୟାନେଜର ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି। ଗତକାଲି ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରୂପଭାନୁ ମିଶ୍ର ହସ୍ପିଟାଲ ପରିଦର୍ଶନ କରି ସମସ୍ତ ଚିକିତ୍ସା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଭିତର ସେବାୟତ ନିଯୋଗର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ପ୍ରୟାସକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରଶଂସା କରିଛନ୍ତି ଏବଂ ଏହି ହସ୍ପିଟାଲ ପୁରୀ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ଚିକିତ୍ସା ଦେବା କ୍ଷେତ୍ରରେ ମାଇଲ ସ୍ତମ୍ଭ ହେବ ବୋଲି କହିଛନ୍ତି।
ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଶ୍ୟାମଶ୍ରୀ ହସ୍ପିଟାଲ ଆଜି ଅଠରନଳାଠାରେ ଏକ ହସ୍ପିଟାଲ ଉଦ୍ଘାଟନ କରିଛି। ଭିତର ସେବାୟତ ନିଯୋଗ ଏବଂ ଶ୍ୟାମଶ୍ରୀ ହସ୍ପିଟାଲର ମିଳିତ ଉଦ୍ୟମରେ ପୁରୀର ଜନସାଧାରଣଙ୍କ ପାଇଁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ହସ୍ପିଟାଲଟି ଆୟୋଜନ ହେଇଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପୁରୀବାସୀଙ୍କୁ କିପରି ଯୋଗାଇ ଦିଅନ୍ତୁ। ପୁରୀବାସୀମାନେ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ଯାଉଥିଲେ ଭୁବନେଶ୍ୱର, କଟକ, ସେଇଭଳି ଭାବରେ ଉନ୍ନତ ଧରଣର ସେବା ପୁରୀଠାରେ ପାଇବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀବାସୀ ନିହାତି ରୂପେ ଏଥିରୁ ସୁବିଧା ସୁଯୋଗ ପାଇପାରିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ମୁଁ ଡକ୍ଟର ଦେବସ୍ମିତା ରୟ, ହସ୍ପିଟାଲର ଚେୟାରମ୍ୟାନ୍।
ଆଉ ଟିକେ ଜୋରେ କୁହନ୍ତୁ।
ତ ଆଜି ଆମ ହସ୍ପିଟାଲର ଇନାଗୁରେସନ୍ ହେଲା। ଆମେ ଏଠି 8 ବେଡେଡ୍ ଆଇସିୟୁର ଫ୍ୟାସିଲିଟିଜ୍ ଦେଉଛୁ, ମଡୁଲାର ଓଟିର ଫ୍ୟାସିଲିଟିଜ୍ ଦେଉଛୁ ଆଉ 24 ଆୱାର ଏମର୍ଜେନ୍ସି ରହିବ। ତା ଛଡ଼ା ଆମର ଡାୟାଲିସିସ୍, ଏଣ୍ଡୋସ୍କୋପି, କୋଲୋନୋସ୍କୋପି ସବୁ ଜିନିଷ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିକି ହିଁ କରିବେ, କୌଣସି ଅର୍ଡ଼ିନାରୀ ଡକ୍ଟର ଆସିକି କରିବେ ନାହିଁ। ଆଉ ବାକି ରହିଲା ଆମର ଏଭ୍ରିଡେ ରୋଟେସନ୍ ୱାଇଜ୍ ସୁପର ସ୍ପେଶାଲିଟିର ଫ୍ୟାସିଲିଟିଜ୍ ରହିବ। ତା ଛଡ଼ା ଆମର CVA case, ଯେଉଁଗୁଡ଼ା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ କେସ୍, ସେଇଗୁଡ଼ାର ଆମେ ଡକ୍ଟର ମିତାଲି କରଙ୍କ ନିର୍ଦ୍ଦେଶନାରେ ଆମେ ସେଇଟାର ଇଏ କରାଉଛୁ। ତା ଛଡ଼ା ପ୍ରଫେସର ଡକ୍ଟର ଦେବାଶିଷ ମିଶ୍ର ପ୍ରତି ଶୁକ୍ରବାର ଏଇଠି ଆସିକି ନିଜେ ଏଣ୍ଡୋସ୍କୋପି, କୋଲୋନୋସ୍କୋପି, ERCP ସବୁ କରିବେ। ତ ଆମେ ଚାହୁଁଛୁ ଯେ ପୁରୀ ଲୋକ ଯେଉଁ ଭୁବନେଶ୍ୱର ଉପରେ ଏତେ ଡିପେଣ୍ଡେଣ୍ଟ ହେଉଛନ୍ତି, ତ 60 କିଲୋମିଟର ଦୂର ପହଞ୍ଚିଲା ପର୍ଯ୍ୟନ୍ତ ପେସେଣ୍ଟଙ୍କ କଣ୍ଡିସନ୍ ଯେଉଁ ଡିଟୋରିଏଟ୍ କରୁଛି, ସେଇଟା ନ ହେଇକି ଆମେ କେତେ ଫାଷ୍ଟର ସର୍ଭିସ୍ ତାଙ୍କୁ ଦେଇପାରିବୁ, ସେଥିପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଜଗନ୍ନାଥଙ୍କ।